ଓଡ଼ିଶାରେ ଅଧିକାଂଶ ରଜ ଆଉ ଦୁର୍ଗା ପୂଜାରେ ଫିଲ୍ମ ଚାଲେ। ସେପଟେ ସାଉଥରେ ମଧ୍ୟ ପୋଙ୍ଗଲରେ ଅଧିକାଂଶ ଲୋକ ସିନେମା ଦେଖିବାକୁ ପସନ୍ଦ କରନ୍ତି। ବଡ଼ ବଡ଼ ଷ୍ଟାରମାନଙ୍କର ସିନେମା ପୋଙ୍ଗଲ ସମୟରେ ରିଲିଜ୍ ହୁଏ। ସେ ଅଜିତ ହୁଅନ୍ତୁ କି ବିଜୟ ଥାଲାପତି, ସେମାନଙ୍କ ସିନେମା ଏକା ସମୟରେ ପୋଙ୍ଗଲରେ ରିଲିଜ୍ ହୁଏ। ସିନେମାକୁ ନେଇ କମ୍ପିଟିସନ୍ ହୁଏ ଏବଂ କେଉଁ ସିନେମାଟି ବାଜିମାତ ମାରେ, ତାହା ତ ରିଲିଜ୍ ପରେ ଜଣାପଡ଼େ। କିନ୍ତୁ ଫିଲ୍ମକୁ ନେଇ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ଼୍ ଥାନ୍ତି। ସେମିତି କିଛି ଘଟଣା ଘଟିବାକୁ ଯାଉଛି ଆମ ଓଡ଼ିଶାରେ। ହଁ ଦର୍ଶକ ବନ୍ଧୁ, କାହିଁକି ନା ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି ଓଲିଉଡ଼ର ତିନୋଟି ସୁପରଷ୍ଟାର ଅନୁଭବ ମହାନ୍ତି, ଅରିନ୍ଦମ ରୟ ଏବଂ ବାବୁସାନ ମହାନ୍ତିଙ୍କ ତିନୋଟି ନୂଆ ଫିଲ୍ମ। ବାବୁସାନ ମହାନ୍ତିଙ୍କ ମାଲ୍ୟଗିରି ଏବଂ ଅନୁଭବ ମହାନ୍ତିଙ୍କ ରାବଣ ଏବଂ ଅରିନ୍ଦମ ରୟଙ୍କ ଆଗାମୀ ଫିଲ୍ମ, ଯେଉଁ ଫିଲ୍ମର ଟାଇଟଲ୍ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କିନ୍ତୁ ଫିଲ୍ମଟି ମଧ୍ୟ ରାବଣ ଭଳି ଏହି ଫିଲ୍ମର ପ୍ରଥମ ଅକ୍ଷର ହେଉଛି ଆର୍। ଅନେକ ଦିନ ପରେ ଅନୁଭବ ମହାନ୍ତି ଯେମିତି ଲଭ୍ ଇନ୍ ଲଣ୍ଡନ ଜରିଆରେ ରିଟର୍ଣ୍ଣ କରିଥିଲେ, ସେମିତି ଅରିନ୍ଦମ ରୟ ମଧ୍ୟ ବହୁତ ଦିନ ପରେ ଆଗାମୀ ଚଳଚ୍ଚିତ୍ର ଜରିଆରେ କମ୍ ବ୍ୟାକ୍ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି, ଜିମ୍ରେ ବହୁତ ସମୟ ଦେଉଛନ୍ତି, ଯାହାଫଳରେ ତାଙ୍କ ପରିଶ୍ରମ ତାଙ୍କ ସିନେମା ଜରିଆରେ ଦେଖାଯିବ। ସେପଟେ ବାବୁସାନ ମଧ୍ୟ ଯେହେତୁ ତାଙ୍କ ଫିଲ୍ମ ଏକ ଗାଉଁଲି କାହାଣୀକୁ ନେଇ ନିର୍ମାଣ କରାଯିବ, ସେଥିପାଇଁ ତାଙ୍କ ଲୁକ୍ ଉପରେ ମଧ୍ୟ ସେ କାମ କରିବା ଆରମ୍ଭ କଲେଣି। ସେମିତି ସିନେମା ହଲ୍ରେ ଯେହେତୁ ବର୍ତ୍ତମାନ ଲଭ୍ ଇନ୍ ଲଣ୍ଡନଟି କିଛି ମାତ୍ରାରେ ରନିଂ ହେଉଛି, ସେଥିପାଇଁ ଅନୁଭବ ମହାନ୍ତି ତାଙ୍କ ଆଗାମୀ ଚଳଚ୍ଚିତ୍ର ରାବଣକୁ ସୁଟିଂ ଆରମ୍ଭ କରିନାହାନ୍ତି। କିନ୍ତୁ ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଫିଲ୍ମର ଲୁକ୍କୁ ନେଇ କାମ ଆରମ୍ଭ କରିସାରିଲେଣି। ଅନୁଭବ ମହାନ୍ତି ତାଙ୍କ ଲୁକ୍କୁ ଚେଞ୍ଜ କରିବା ପାଇଁ ଦାଢ଼ି ରଖିଛନ୍ତି, ଯାହା ତାଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଦୁର୍ଗା ପୂଜାରେ ଓଡ଼ିଶାରେ ତିନୋଟି ବଡ଼ ବଡ଼ ସିନେମା ରିଲିଜ୍ ହେବାକୁ ଯାଉଛି। ତେବେ ଏହି ତିନୋଟି ସିନେମା ମଧ୍ୟରୁ ଆପଣ କେଉଁ ସିନେମାକୁ ଦେଖିବା ପାଇଁ ଆଗ୍ରହୀ ବା ଏକ୍ସାଇଟେଡ୍? କମେଣ୍ଟ ବକ୍ସ ଆପଣଙ୍କ ମତାମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।